ସ୍ୱଚ୍ଛଭାରତ ନାଁରେ ମହାକେଳେଙ୍କାରୀ। ସରକାର ସ୍ୱଚ୍ଛଭାରତ ନାମରେ ଡିମ୍ବି ଡିମ୍ବି ପିଟୁଥିବା ବେଳେ ମୟୁରଭଞ୍ଜ ଜିଲ୍ଲାର ବିଭିନ୍ନ ଜାଗାରେ ଏହାର କେଳେଙ୍କାରୀ ଦେଖିବାକୁ ମିଳିଛି। ସରକାର ସ୍ୱଚ୍ଛଭାରତ ନାମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସତ, କିନ୍ତୁ ସେ ଟଙ୍କା ଯାଉଛି କୁଆଡ଼େ? ଏହାର ଜଳନ୍ତ ଉଦାହରଣ ହେଉଛି ମୟୁରଭଞ୍ଜ ଜିଲ୍ଲାର ସାରସକଣା ବ୍ଲକ ଅନ୍ତର୍ଗତ ଶୀର୍ଷା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। ଶୀର୍ଷା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚାରିପାର୍ଶ୍ୱରେ ଅଳିଆ ଗଦା ହୋଇ ପଡ଼ିଥିଲେ ସୁଦ୍ଧା ଏଥିପ୍ରତି ନଜର ନାହିଁ କାହିଁକି? ନା ସ୍ୱଚ୍ଛଭାରତ ନାଁରେ ଆସୁଥିବା ଟଙ୍କାକୁ ହରିଲୁଟ କରି ଖାଉଛନ୍ତି ଶୀର୍ଷା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମୁଖ୍ୟ। ଏ ବାବଦରେ ଆମ ପ୍ରତିନିଧି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ସୁଦ୍ଧା ଯୋଗାଯୋଗ ହୋଇପାରିନଥିଲା। ଅନ୍ୟପଟେ ପୁଣି ଅଞ୍ଚଳବାସୀଙ୍କ କହିବା ମୁତାବକ ଶୀର୍ଷା ସ୍ୱାସ୍ଥ୍ୟକେନ୍ଦ୍ର ଗୋଷ୍ଠୀ ଅଧିକାରୀ ତାଙ୍କ କାର୍ଯ୍ୟକୁ ନ ଆସି ଜିଲ୍ଲା ମୁଖ୍ୟାଳୟ ବାରିପଦାଠାରେ ଘରୋଇ ଡାକ୍ତରଖାନାରେ ନିଜର ପକେଟ ଗରମ କରିବା ପାଇଁ ରୋଗୀମାନଙ୍କୁ ଦେଖୁଛନ୍ତି। ତେବେ ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ ସ୍ୱଚ୍ଛଭାରତ ପାଇଁ ଏବଂ ସ୍ୱାସ୍ଥ୍ୟକେନ୍ଦ୍ରରେ ଅନୁପସ୍ଥିତ ପାଇଁ ଉପରସ୍ଥ ଅଧିକାରୀମାନେ କେଉଁ ପ୍ରକାର ପଦକ୍ଷେପ ନେଉଛନ୍ତି। ସାରସକଣାରୁ ମୁରାରୀ ମୋହନ ମହାପାତ୍ରଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।